ଇଏ କୁହୁଡ଼ି ଯେଉଁ କାହାଣୀ, ଇଏ ଖାଲି ଖରାଦିନ ପାଇଁକି ନୁହେଁ, ଇଏ ପ୍ରତ୍ୟେକଟି ପାଗ ପାଇଁକି, ପ୍ରତ୍ୟେକଟି ସିଜନ୍ ପାଇଁକି। ଆଉ ଇଏ ହେଉଛି ସମାଜରେ ଘଟୁଥିବା ସତ ଘଟଣା ଉପରେ ଆଧାର କରାହେଇଛି ଏବଂ ଗୋଟେ ଇନ୍ସପାୟାର୍ଡ ବାଇ ଟ୍ରୁ ଷ୍ଟୋରି ଯେଉଁଟାକୁ ଆମେ କହୁଛୁ, ସେଇଟା ଏକଦମ ଫ୍ୟାକ୍ଟ। ଆଉ କେମିତି ଛୋଟ ଛୁଆମାନଙ୍କୁ ନିଜର ସ୍ୱାର୍ଥ ପାଇଁକି ଅନେକ ସମୟରେ ସିଏ ଉଭୟ ବାପା ମା, ମାନେ କେହି ନା କେହି ଜଣେ କେହି ଗୋଟେ କି ତାଙ୍କ ପରିବାର ଲୋକ, ତାଙ୍କ ମନରେ ଅନେକ କିଛି ଏମିତି ଭ୍ରାନ୍ତ ଧାରଣା ନିଜ ବାପା ବିରୁଦ୍ଧରେ କି ମା ବିରୁଦ୍ଧରେ ସେ ପୁରଉଛନ୍ତି, ଯାହାଦ୍ୱାରା କି ପ୍ୟାରେଣ୍ଟାଲ ଏଲିନେସନ୍ ଯାହାକୁ ଆମେ କହୁଛୁ, ପିଲାମାନେ ଅଲଗା ହେଇଯାଉଛନ୍ତି ତାଙ୍କର ବାପାଠୁ ନହେଲେ ମାଆଙ୍କଠୁ ଏବଂ ବର୍ଷ ବର୍ଷ ଧରିକି ସେ ତାଙ୍କୁ ଦେଖିବାକୁ ମଧ୍ୟ ପାଉନାହାନ୍ତି। ସୋ ଛୁଆଙ୍କର ତ ଅଧିକାର ଉଭୟ ବାପା ମାଆଙ୍କ ଉପରେ ଥାଏ, ସେମାନଙ୍କର ଭବିଷ୍ୟତ କେମିତି ଭଲରେ ହଉ, ସେମାନେ କେମିତି କୌଣସି ସୁଖଠୁ ଦୂର ବଞ୍ଚିତ ନ ରୁହନ୍ତୁ, ତ ତାକୁ ନେଇକି ସିନେମା। ଆଉ ଗୋଟେ କେମିତି ମିସୟୁଜ୍ ବା ଅବ୍ୟୁଜ୍ ଅଫ୍ ଲ ଛୁଆର ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ କେମିତି ଜଣେ କରିପାରନ୍ତି, ତାକୁ ନେଇକି ଏ କାହାଣୀ। ଆଜ୍ଞା, ଅଦାଲତରେ ସବୁ ଲୟର୍ସମାନଙ୍କୁ ମୋର ବହୁତ ରେସ୍ପେକ୍ଟ ସବୁବେଳେ ରହିଆସିଛି ଏବଂ ଲ ଆଣ୍ଡ ଅର୍ଡ଼ର, ଜଷ୍ଟିସ୍ ଉପରେ ମୋର ବହୁତ ବିଶ୍ୱାସ, ଜୁଡ଼ିସିଆଲ ସିଷ୍ଟମ୍ ଉପରେ। ବଟ୍ ଅନେକ ସମୟରେ କେସ୍ ଗୁଡ଼ାକ ଡ୍ରାଗ୍ ହେଇଥାଏ ଏବଂ ଯେମିତି ମୁଁ କହିଲି, ଅବ୍ୟୁଜ୍ ଆଉ ମିସୟୁଜ୍ ଅଫ୍ ଲ ବହୁତ ସମୟରେ ପ୍ରକୃତରେ ହେଇଥାଏ, ଯାହାଦ୍ୱାରା କି କେହି ନା କେହି ସମାଜରେ ତା ଦ୍ୱାରା ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ ତାଙ୍କୁ। ଆଉ ସେ ଲସ୍ଟାକୁ ଆପଣ ପରେ ଯେତେ ତାଙ୍କୁ ମାନେ ନିରୀହ ବା ତାଙ୍କୁ ବାଇଜତ ତାଙ୍କୁ ବରି କଲା ପରେ ବି ସେ କ୍ଷତିଟାକୁ କେବେ କେହି ପୂରଣ କରିପାରିବେ ନାହିଁ। ତ ବଟ୍ ଷ୍ଟିଲ୍ ଆମ ସମସ୍ତଙ୍କର ବିଶ୍ୱାସ ଭରସା ଅଛି ଆଇନ ଉପରେ। ତ ଏଭଳିଆ ଗୋଟେ ଚରିତ୍ରରେ ଅଭିନୟ କଲାବେଳକୁ ମୋତେ ବହୁତ ନର୍ଭସ୍ ଫିଲ୍ ହେଇଥିଲା, ବଟ୍ ଯେଉଁ ଯେଉଁ ଏକ୍ସପିରିଏନ୍ସ ଗ୍ୟାଦର ନିଜେ ନିଶ୍ଚୟ କରିଛି କୋର୍ଟ ରୁମ୍ସରେ, ସେଗୁଡ଼ା ନିହାତି କିଛି ମାତ୍ରାରେ ସାହାଯ୍ୟ ମୋତେ କରିଛି। ବାକି ଡାଇରେକ୍ଟର ମୋତେ ଯେମିତି ବତେଇଲେ, ମୁଁ ସେଇଭଳିଆ କାମ କରିଛି ଫିଲ୍ମରେ। ମୋତେ ଜଣେ ଓକିଲ ଭାବରେ ଦେଖିବେ, ଜଣେ ହଜବେଣ୍ଡ ଭାବରେ ବି ଦେଖିବେ, ଜଣେ ପିତା ଭାବରେ ବି ଦେଖିବେ, ଆଉ ଜଣେ fighter for an innocent, fight for an innocent ଯିଏ କରୁଛନ୍ତି, ସେଇଭଳିଆ ଗୋଟେ ଫାଇଟର, ସେ ଚରିତ୍ରରେ ମୋତେ ଦେଖିବେ। ଆଉ ଆକ୍ସନ୍ ଧୁମ୍ ଧଡ଼ାକା ଖାଲି ଫାଇଟିଂ, ବକ୍ସିଂ, କିକ୍ କରିଦେଲେ ସେଇଟା ହୁଏ ନାହିଁ। ଆକ୍ସନ୍ ତାକୁ କୁହାଯାଏ ଯଦି ଗୋଟେ ଲୋକ ତାର କାମରୁ ବା ତା କଥାରୁ ବା ତାର କର୍ମକ୍ଷେତ୍ରରେ ଯେତେବେଳେ ସେ ସମ୍ପୂର୍ଣ୍ଣ ଡେଡିକେସନ୍ କାମ କରନ୍ତି, that is also called an action. I believe ଏଇ ଫିଲ୍ମରେ ଗୋଟେ ନୂଆ ଅନୁଭବ ଆପଣମାନେ ଦେଖିବାକୁ ପାଇବେ। ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ, ବଟ୍ ନର୍ଭସ୍ ନିଶ୍ଚିତ ଭାବରେ ଅଛି। ବଟ୍ I believe ପ୍ରତ୍ୟେକଟି ବର୍ଗର ଅଡ଼ିଏନ୍ସମାନଙ୍କୁ ଫିଲ୍ମ ଭଲ ଲାଗିବ। ଛୋଟ ଛୁଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ଭାଗ୍ୟ ମୋର ଏତେ ଭଲ କି ମୁଁ ସେମାନଙ୍କଠୁ ବି ସେତିକି ଭଲ ପାଇବା ପାଏ। ସୋ ପିଲାମାନେ ମୋର ସବୁବେଳେ ମୋ ପାଇଁ ସ୍ପେଶାଲ। ପିଲାମାନେ, ଏଲ୍ଡରଲି ଲୋକ, ସମସ୍ତଙ୍କ ପାଖରେ ମୁଁ ଥାଏ ଏବଂ ମୋତେ ସେ ଛୁଆଙ୍କୁ ଯେତେବେଳେ କଷ୍ଟରେ ଦେଖେ ବା ତାଙ୍କୁ କାନ୍ଦୁଥିବାର ଦେଖେ, ମୋତେ ଜମା ଭଲ ଲାଗେ ନାହିଁ। ଆଣ୍ଡ I don't believe କି ମାନେ ବାପା ମା ଆକଟ କରିବା କଥା ସମସ୍ତେ, ବଟ୍ କାହାକୁ ବାଡ଼େଇବା କଥା ନୁହେଁ, କାହା ଉପରେ ମାନେ ସେମିତି ଜୋର ଜବରଦସ୍ତ କୌଣସି ଜିନିଷ ଥୋପିଦେବା କଥା ନୁହେଁ। ପିଲାମାନଙ୍କୁ ଆମେ ମ୍ୟାଚୁଅର୍ଡ଼ କହୁ ବା ତାଙ୍କୁ ଆଡଲ୍ଟସ୍ କହୁଛୁ ଯେତେବେଳେ ସେମାନେ 18 ବର୍ଷ ଉପରେ ହେଉଛନ୍ତି। ସେମାନେ ଭୋଟ୍ ଦେବାକୁ ସେତେବେଳେ ଯାଇକି ଯୋଗ୍ୟ ହେଉଛନ୍ତି ଯେତେବେଳେ ତାଙ୍କୁ 18 ବର୍ଷ ହେଉଛି। କିନ୍ତୁ ଆମେ ଛୁଆଙ୍କୁ କୋର୍ଟସରେ ବି ମାନେ ଆମେ ଆଣୁଛୁ ଏବଂ ତାଙ୍କୁ ପଚାରୁଛୁ ଆମେ ଅନେକ ସମୟରେ କି ତମେ କାହା ସାଙ୍ଗରେ ରହିବାକୁ ଚାହୁଁଛ, ମାନେ ବାପାଙ୍କ ସାଙ୍ଗରେ ନା ମାଆଙ୍କ ସାଙ୍ଗରେ? So it is such a sensitive question and I have seen, ମୁଁ କୋର୍ଟସରେ ଦେଖିଛି ଛୁଆମାନେ ଯେତେବେଳେ କେମିତି କାନ୍ଦନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି, ତା ବେଶୀ କିଛି ନ କହିକି କୁହୁଡ଼ିକୁ ଆପଣ ବୁଝିପାରିବେ। ପ୍ରକୃତରେ ମୁଁ କୋର୍ଟରେ ଯେତେବେଳେ ଯାଉଥାଏ, ଫ୍ୟାମିଲି କୋର୍ଟରେ ମୋ ମ୍ୟାଟର୍ ନେଇକି ଯେତେବେଳେ ଚାଲିଥାଏ, ଦେଖେ ବହୁତ ପେରେଣ୍ଟସ୍ ମାନେ ଆସନ୍ତି, ବାପା ମା ଆସନ୍ତି, ଯାହା ମାନେ ପରସ୍ପର ସହିତ ଲଢ଼ୁଥାନ୍ତି ବିରୁଦ୍ଧରେ ଏବଂ ଚାଇଲ୍ଡ କଷ୍ଟଡି କଥା ଯେତେବେଳେ ଆସେ, ସେଇଟା ଆହୁରି ଜଘନ୍ୟ ହେଇଯାଇଥାଏ। ତ ଗୋଟେ ବାପାଟେ ମୋତେ ତ ସେଭଳି ଜଣେ ପିତା ମୋତେ ଆସି ଦେଖା କଲେ, କହିଲେ କି ଅନୁଭବ ଭାଇ, ନମସ୍କାର। ଆଉ ସେ ନନ୍ ଓଡ଼ିଆ, ଓଡ଼ିଶା ବାହାରୁ ଆସିଥିଲେ, ବଟ୍ ତାଙ୍କୁ କେସ୍ ପାଇଁକି ଆସିବାକୁ ପଡ଼ୁଥିଲା କଟକ। କହିଲେ କି ଭାଇ, ଆପଣଙ୍କୁ ଆମେ ଦେଖିଛୁ, we are your fans, ଆପଣ ଆମର ବହୁତ ଆଶା, ଆପଣଙ୍କଠୁ ଆମର ବହୁତ ଭରସା ଅଛି କି ଆପଣ କିଛି ଚେଞ୍ଜେସ୍ ଆଣିବେ। ମୁଁ ଜାଣିବାକୁ ପାଇଲି କ'ଣ ହେଲା, ପଚାରିଲି ଯେତେବେଳେ, ସେ ଜାଣିଲେ କି ଭାଇ, ମୋ ୱାଇଫ୍ ସହିତ ମୋର କେସ୍ ଚାଲିଛି ଆଉ ମୋ ଛୁଆଟିକୁ ମୁଁ ଭେଟି ପାରୁନି, ଅନେକ ସମୟ ହେଇଗଲାଣି, ଅନେକ ବର୍ଷ ହେବ। ସୋ ମୁଁ ତାଙ୍କୁ ପଚାରିଲି, ତାହେଲେ ଆପଣ ଚାହୁଁଛନ୍ତି କ'ଣ? ସେ କହିଲେ, ଭାଇ, ମୁଁ ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷ ନାହିଁ ଏବଂ ମୋ ଛୁଆଟାକୁ ବି ମୁଁ ମୋ ପାଇଁ ରଖିବାକୁ ଚାହୁଁଛି। I really love both of them. ମୁଁ କହିଲି, ତାହେଲେ ଅସୁବିଧା କେଉଁଠି ରହିଛି? ନା ଭାଇ, ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି, ସେମାନେ ତାକୁ ମାନେ ଜବରଦସ୍ତି ତାକୁ ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି ଆଣ୍ଡ ତାର ବହୁତ ମାନେ କ୍ଷତି ମୋତେ ହେଉଛି, ମୋ ଛୁଆକୁ ବି ହେଉଛି, ମୋ ସ୍ତ୍ରୀକୁ ବି ହେଉଛି। ସୋ ମୁଁ ସେଇଠୁ ବୁଝିପାରିଲି କି ମାନେ ଯଦି ସ୍ୱାମୀ ଦୁଇ ଜଣ ସହିତ ରହିବାକୁ ଚାହୁଁଛି and is loving so much.
ସେଠି କ'ଣ ତାହେଲେ ଇସ୍ୟୁ ରହୁଥିବ ରହିବା ପାଇଁ? ବଟ୍ ତାର ଆହୁରି ଗୋଟେ ଜିନିଷ ହେଲା, ସେ ମୋତେ ଗୋଟେ ବ୍ୟାଗ୍ ଦେଖେଇଲେ, କହିଲେ କି ଭାଇ, ଦେଖିଲେ ବ୍ୟାଗ୍ ଭିତରେ କ'ଣ ଅଛି, can you ସେ? ମୁଁ ଦେଖିଲି, ବ୍ୟାଗ୍ରେ ଦେଖିଲା ବେଳକୁ କିଛି ତାଙ୍କର ପାଣି ବୋତଲ ହେରିକା, ଟିଫିନ୍ ଥିଲା, ବାକି ଗୋଟେ ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍ ଥିଲା, ଛୋଟିଆ, ଛୋଟ ଛୁଆ ଖେଳିବା ପାଇଁ କ୍ରିକେଟ୍ ବ୍ୟାଟ୍ ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକ୍ର ବହୁତ ସଫ୍ଟ ବଲ୍ ଗୋଟେ, ମାନେ ଏକଦମ ହାଲକା ବ୍ୟାଟ୍ ବଲ୍ ଥିଲା ଆରେ। ସୋ ମୁଁ କହିଲି, ଏ ତ ଖେଳନା ଅଛି ଛୁଆଙ୍କର, କ୍ରିକେଟ୍ ବ୍ୟାଟ୍ ବଲ୍ ଅଛି ନା? ନୋ ସାର୍, ଆପଣ ମିଛ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ମୁଁ କହିଲି, "What you mean by this?" ସେ ସେଠୁ ମୋତେ କହିଲେ କି ସାର୍, ୟା ଭିତରେ ବମ୍ ଅଛି। ସେଠୁ ମୁଁ ବୁଝିପାରିଲିନି। ନା ଭାଇ, ମୁଁ ଗତ 5-6ଟା ଡେଟ୍ସ ହେଇଗଲାଣି ମୁଁ କୋର୍ଟକୁ ଆସୁଛି ମୋ ଛୁଆକୁ ଟିକେ ଦେଖିବା ପାଇଁ ଆଉ ତାକୁ ଗିଫ୍ଟ ଦେବା ପାଇଁକି, କିନ୍ତୁ ସେ ଛୁଆର ମାଇଣ୍ଡକୁ ଏମିତି ୱାଶ୍ କରାହେଇଛି, ତାକୁ ମୁଁ ଗିଫ୍ଟ ଦେଲା ବେଳକୁ ସିଏ କହୁଛି ନାଇଁ, ଏଥିରେ ବମ୍ ଅଛି ବୋଲି, ଏଇଟା ଖେଳନା ନୁହେଁ, ଏଇଟା ବମ୍। ସୋ ମାନେ ମୁଁ କହୁଛି ବି ମୋତେ I am getting emotional, very very emotional. So I could feel କି ମାନେ କ'ଣ କଷ୍ଟ ଦେଇକି ଗତି କରୁଥିବେ ଏଭଳିଆ ପିତା, ଏଭଳିଆ ମାତା। ତ ସେମାନଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କର ରାଇଟ୍ ପାଇଁକି, ଛୁଆମାନଙ୍କର ଅଧିକାର ପାଇଁ ମୁଁ ଲଢ଼ି ଆସିଛି।